ଆଜି ଦେଖନ୍ତୁ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଶୁଖୁଆ ତରକାରୀ ଆଜି କରିବି। ତା ସହିତ ଆଳୁ, ବାଇଗଣ, ବିଲାତି, ଶିଳାମୁଣ୍ଡି ଶୁଖୁଆ ଦେଇ ଗୋଟେ ତରକାରୀ କରିବି, ଦେଖିବେ। ଶୁଖୁଆ ଗୁଡ଼ିକ ଏଇ ଗରମ ପାଣିର ଟିକେ ବତୁରେଇ ଦେଉଛୁ। ଏମିତି ଭାଙ୍ଗିଦେବା। ତା ମୁଣ୍ଡରେ ଟିକେ ଟିକେ ପଥର ସବୁ ଅଛି। ଏ ମୁଣ୍ଡ ଭାଙ୍ଗି ଦେଇକି ତାକୁ ପାଣିରେ ବତୁରେଇ ଦେବା। ବତୁରି ଗଲେ ଭଲ ହେବ ଭାଜିତେ। ତେଲ ଗରମ ହେଇଗଲାଣି, ଆଗେ ଏଇ ଶୁଖୁଆ ଗୁଡ଼ାକୁ ଭାଜିଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଶୁଖୁଆ ଭଜା ହେଇଗଲା, ତାକୁ ଖୋଲିଦେବା। ତେଲ ଗରମ ହେଲା, ପିଆଜ ପକାଇଦେବା। ବିଲାତି ଟିକେ ପକାଇଦେବା। ତାପରେ ମସଲା ପକାଇ ଦେଉଛୁ, ପିଆଜ, ଜିରା। ବାଇଗଣ ପକାଇଦେବା। ତାପରେ ଶୁଖୁଆକୁ ପକାଇଦେବା। ଭଲ ଭାବରେ ତାକୁ କଷିବା। ଏଥର ଟିକେ ପାଣି ଦେଇଦେବା। ଟିକେ ସୋରିଷ ତେଲ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ଏବେ ହେଇଗଲାଣି। ଏବେ ଶୁଖୁଆ ତରକାରୀ ପୁରା ରେଡ଼ି।